ମ୍ୟାଡ଼ାମ, ଆମେ ଯେତିକି ଜାଣିଲୁ ଆପଣଙ୍କର ଗୋଟେ କଡ଼ା ମାନେ ପୁଲିସ ଅଫିସର ରୋଲ୍ ଅଛି, କ'ଣ କହିବେ ସେ ବିଷୟରେ?
କହିବି, ମୋତେ ତ ଆପଣ ଦେଖୁଛନ୍ତି ମୁଁ ଯେମିତିଆ, ବାକି ଯେଉଁ କ୍ୟାରେକ୍ଟରଟା ମିଳିଛି, ଜିତୁ ଭାଇ କ'ଣ ଭାବିକି ଦେଇଛନ୍ତି ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ମୁଁ ଏପର୍ଯ୍ୟନ୍ତ ଭାବିପାରୁନି ମୋତେ କାହିଁ ଏମିତିଆ ରୋଲ୍ ଦିଆହେଲା। ଫିର୍ ବି ମୁଁ ମୋ 100 ଦେଇଛି ଆଣ୍ଡ ଆପଣମାନେ ବି ଏବେ ବି ଅଛନ୍ତି, ଦେଖୁଛନ୍ତି। ଡାଇଲଗ୍ ତ ଅବିକା ଡବିଂ ଚାଲିଛି, ଆମ ଡବିଂ ଆଜି ଷ୍ଟାର୍ଟ ହେଇଛି। ମୋର ଆଜି ଫର୍ଷ୍ଟ ଡେ ଡବ୍ର। So let's hope for the best. କ'ଣ ହେଉଛି କ'ଣ ନାହିଁ, ମୁଭି ରିଲିଜ୍ ହେଉଛି ବହୁତ ଜଲ୍ଦି, ମାନେ ତ କ୍ୟାରେକ୍ଟରକୁ ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି। ସାର୍, ଆପଣ ମିଟିଂ ଆଟେଣ୍ଡ କରିବାକୁ ଗଲେ, ବଟ୍ ପୋଲିସର ହେଲ୍ପ କାହିଁ ନ ନେଲେ ସାର୍? ସମସ୍ତେ ପୁରା ଗ୍ରୁପ୍ର କ୍ରୁ ମେମ୍ବର୍ସ ଅଲ୍ ସମସ୍ତେ ବହୁତ ହାର୍ଡ଼ ୱାର୍କିଂ କରିଛନ୍ତି, ବହୁତ ପରିଶ୍ରମ ସମସ୍ତେ କରିଛନ୍ତି। ବର୍ଷା ଖରା କିଛି ବି ମାନୁନାହାନ୍ତି। ବହୁତ ଦେଖିଛି ନିଜେ ଜିତୁ ଭାଇ ହେରିକା ଓଦା ହେଇକି କରୁଥିଲେ। ସୋ ହୋପ୍ ରଖିଛୁ ବେଷ୍ଟ ହଉ movie, because everyone knows କି Jitu Raut production, they are like ତାଙ୍କ ଫେସ୍ ଗୋଟେ ଅଲଗା ହେଇଯାଏ, ବଟ୍ ଆମେ ବି ଜଣେଇବୁ କି ଜିତୁ ରାଉତ ପ୍ରଡକ୍ସନ୍ ଆକ୍ଚୁଆଲି ମୁଭିଟା କ'ଣ, ସୋ ତାଙ୍କ ମେମ୍ବରସିପ୍ଟା କ'ଣ। ମୁଁ ଆଗରୁ ବି କହିଛି ଫ୍ୟାମିଲି, ସୋ ଫ୍ୟାମିଲି ମେମ୍ବର୍ସ ଏକାଠି ହେଇଗଲେ କ'ଣ ହୁଏ ସେଟା ଲୋକମାନେ ଦେଖିବେ।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଆଜି ଜିତୁ ରାଉତଙ୍କର ନୂଆ ପିକ୍ଚର ରାମ ନାମ ସତର ଡବିଂ ଚାଲିଛି। ମୁଁ ଏ ଚଳଚ୍ଚିତ୍ରରେ ଏକ ପ୍ରମୁଖ ଚରିତ୍ରରେ ଆସୁଛି। ନିଶ୍ଚୟ ଆପଣଙ୍କୁ ନୂଆ ନୂଆ ଲାଗିବ, କାରଣ ବାବୁ ପ୍ରଧାନଙ୍କୁ ସବୁବେଳେ ଆପଣ ସାଦାସିଧା ଚରିତ୍ରରେ ଦେଖିଥିଲେ, ଆଉ ଏଥିରେ ଏକ ଭୟଙ୍କର ଚରିତ୍ରରେ ଆପଣମାନେ ଦେଖିବେ। ତୋରି ପାଇଁ ଗୋଟେ ମାସେ ମୋର ପୁରା ବର୍ବାଦ ହେଇଗଲା।
ସତ କଥା, ଏଇଟା ଆମର ଗୋଟେ ଫ୍ୟାମିଲି ଭଳିଆ। ଆମେ ଏଇଠି ବହୁତ ମଜା ମସ୍ତି ସବୁ କରିକି କଲା ପରେ ବି ଆମେ ଏଇଠି ଭଲ କାମ କରିଥାଉ। ଆଜି ମୁଁ ଆକ୍ଚୁଆଲି ବହୁତ ଦୁଇଟା ମୁଭି କରିଥିଲି, ବଟ୍ ଡବିଂ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଆଣ୍ଡ ମୋର ବହୁତ ସାରା ହଁ, because ଗୋଟେ ମୁଭିରେ ଅଳକା ମୋ ପାଇଁ ଡବିଂ ଦେଇଥିଲା ଆଣ୍ଡ ଆଉ ଗୋଟେ ମୁଭିରେ ଆଉ ଜଣେ ଦେଇଥିଲେ ଡବିଂ।
ଆଉ ଗୋଟେ ଡବିଂ ମୁଁ କରିଥିଲି।
ଆଉ ଜିତୁ ମୋତେ କହିଲେ, ନାଇଁ, ତୁ ଫାର୍ଷ୍ଟ ଟାଇମ୍ ପାଇଁ ତୁ ଦେ, ଡବିଂ ଦେ, ମୁଁ ଅଛି, କିଛି ହବନି, ଆଉ ନର୍ଭସ୍ ହନା। ମୁଁ ଆଜି ବହୁତ ମାତ୍ରାରେ ମୋ ନର୍ଭସନେସ୍ ପଳେଇଛି ଡବିଂ ଉପରୁ। ତ ଜିତୁଙ୍କର ନେକ୍ସଟ ମୁଭିରେ ଯେତେବେଳେ ମୁଁ ଡବିଂ ଦେବି, ସେତେବେଳକୁ ଆଉ ନର୍ଭସ୍ ନଥିବି।
ସତ୍ୟ କିଏ ସେ? କିଏ ତତେ ଏମିତି ମାରିଛି? ସତ୍ୟ କିଏ ସେ? ନମସ୍କାର, ମୁଁ ଆପଣମାନଙ୍କର ସାଜନ, ଗୋଟେ ନୂଆ ଅଭିନେତା ଆପଣମାନଙ୍କଠୁ ଆଶୀର୍ବାଦ ପାଇବା ଅପେକ୍ଷାରେ ଅଛି। ଆଜି ଆମର ଫିଲ୍ମର ଡବିଂ ଚାଲିଛି। ମୁଁ ଯେତିକି କଷ୍ଟ କରିଛି, ଯେତିକି ପରିଶ୍ରମ କରିଛି, ତାର କ'ଣ କେତେ ଦୂର ମୁଁ ସକ୍ସେସ୍ ହେଇପାରିବି କି ନାହିଁ, ସେଟା ଆପଣମାନେ ଦେଖିଲେ କହିବେ। ମୁଁ ବହୁତ ଖୁସି କି ମୁଁ ଏଭଳିଆ ଗୋଟେ ଚରିତ୍ର ପାଇଛି। ଜିତୁ ଭାଇ, ଜିତୁ ରାଉତ, ଯିଏକି ମୋତେ ନେଇଛନ୍ତି, ଚାନ୍ସ ଦେଇଛନ୍ତି ଏ ଫିଲ୍ମରେ, ଆଉ ମୁଁ ବହୁତ ଖୁସି ତାଙ୍କୁ ମୋର ଡିରେକ୍ସନ୍, ମୋର ଫାର୍ଷ୍ଟ ଫିଲ୍ମର ଡିରେକ୍ଟର ହିସାବରେ ପାଇକି। ବାକି ଯାହା ସବୁ କିଛି ହେଇଛି ଏ ଫିଲ୍ମରେ ତ ବହୁତ କିଛି ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଫୁଲ୍ ଭରପୁର ମନୋରଞ୍ଜନ ଯୋଗେଇବ ବୋଲି ମୋର ଆଶା। ବାକି ଆପଣମାନେ ଦେଖିଲେ ଜାଣିପାରିବେ ଆମେ କେତେ ଦୂର ଏ ଫିଲ୍ମକୁ ସଫଳ କରିବା, ସକ୍ସେସ୍ ପାଇବା ନା ନାହିଁ।